ଦେଖନ୍ତୁ, ପ୍ରତିକ୍ରିୟା ସେମାନେ ସିଧାସଳଖ କହିଛନ୍ତି, ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ କ'ଣ ହେଉଛି, କାରଣ କୋର୍ଟ ଯେହେତୁ ଦୁଇ ଜଣଙ୍କୁ ଡାକିଛନ୍ତି, ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ। ତେଣୁ ଦୁଇ ଜଣଙ୍କ ଆଲୋଚନା ସରିଲା ପରେ ହିଁ ଆମେ କିଛି ପ୍ରତିକ୍ରିୟା ଦେଇପାରିବୁ ପ୍ରକୃତ ଅପେକ୍ଷା କ'ଣ ହେଲା। ଏବଂ ପ୍ରକୃତରେ ଯେଉଁ କୁହାଯାଉଛି ବିଚାରପତି ନିଜ ଆଡ଼ୁ ଉଦ୍ୟମ କରିଛନ୍ତି ଯେ ଶେଷ ଥର ପାଇଁ ଗୋଟେ କାଉନସେଲିଂ କରିବା, ରିକନସିଲିଏସନ ପାଇଁ ଚେଷ୍ଟା କରିବେ ଯେ ଆପୋଷ ସମାଧାନ ପାଇଁ। ତେଣୁ ସେ ଉପରେ କ'ଣ ହେବ କିଛି ସମୟ ଭିତରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଛନ୍ତି, କାରଣ ଆମେ ପ୍ରଥମେ ଯେତେବେଳେ ପ୍ରଥମେ ମଧ୍ୟ ବର୍ଷା ଆସିଥିଲେ ଏବଂ ଫେରି ଯାଇଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ସିଧାସଳଖ କହିଥିଲେ ଯେ ବର୍ତ୍ତମାନ ତ ମାମଲା କୋର୍ଟରେ ଅଛି, ତେଣୁ ଆମେ ବିଶେଷ କିଛି କହିବାର ନାହିଁ, ଯାହା କହିବେ ଆମର ଓକିଲ କହିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଚୂଡ଼ାନ୍ତ ହେବ ଯେ ପ୍ରକୃତରେ ତାଙ୍କ ଭିତରେ କାଉନସେଲିଂ ଯେଉଁ କରାଗଲା ବା ଆଜି ଜଜ୍ଙ୍କ ପକ୍ଷରୁ ଯେଉଁ ଉଦ୍ୟମ କରାଯାଉଛି, ସେଥିରେ ଯଦି ସଫଳ ହୁଅନ୍ତି ବା ନ ହୁଅନ୍ତି, ସେ ନେଇ ସେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖିବେ। ସ୍ନିଗ୍ଧା।
ଓକେ, ଇଏ ପ୍ରକ୍ରିୟା ଯୋଉ ରହିଛି, ଇଏ ଆଉ କେତେ ସମୟର ଅପେକ୍ଷା ରହିଛି ଏବଂ ଯୋଉ କାଉନସିଲିଂ କରାଯିବ ଇଏ କେତେ ସମୟ କରାଯିବ ଏବଂ ଚିତ୍ର ସ୍ପଷ୍ଟତା କେତେବେଳକୁ ଆସିପାରିବ, ଆଉ କେତେ ସମୟର ବାକି ରହିଛି?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, କୋର୍ଟରେ ଯେହେତୁ ତାଙ୍କର ସେଇ ଯେଉଁ ଅଦାଲତରେ ଆଉ ଅନ୍ୟାନ୍ୟ ମକଦ୍ଦମା ମଧ୍ୟ ରହିଥିଲା, ସେ ମକଦ୍ଦମା ଗୁଡ଼ିକ ଉପରେ ସେ ଶୁଣାଣି କରୁଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ଆଉ ଅଧଘଣ୍ଟେ ଭିତରେ ସେ ମକଦ୍ଦମାର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହେବ ଏବଂ ପରବର୍ତ୍ତୀ ସମୟରେ ସେ ଯାଇ ଚାମ୍ବରରେ ଉଭୟଙ୍କ ସହିତ ଆଲୋଚନା କରିବେ। ତେଣୁ ନିଶ୍ଚିତ ଅନୁମାନ କରାଯାଉଛି ଆଉ କମ୍ ସେ କମ୍ ଗୋଟେ ଘଣ୍ଟା ପରେ ସବୁକିଛି ସ୍ପଷ୍ଟ ହେବ ଯେ ଆଜିର ଡେଭଲପମେଣ୍ଟ କ'ଣ ହେଲା ଏବଂ ପ୍ରକୃତ ପକ୍ଷେ ସେ ମାମଲା ଆଗକୁ ଚାଲିବ ନା ନାହିଁ, ନା ପ୍ରକୃତରେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଆପୋଷ ସମାଧାନର ବାଟ ଫିଟିଲା। ଏ ସବୁ ଆଉ ପ୍ରାୟ ଏକ ଘଣ୍ଟା ଭିତରେ ସବୁକିଛି ସ୍ପଷ୍ଟ ହେବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ଦେଖନ୍ତୁ, ପ୍ରତିକ୍ରିୟା ସେମାନେ ସିଧାସଳଖ କହିଛନ୍ତି, ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ କ'ଣ ହେଉଛି, କାରଣ କୋର୍ଟ ଯେହେତୁ ଦୁଇ ଜଣଙ୍କୁ ଡାକିଛନ୍ତି, ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ। ତେଣୁ ଦୁଇ ଜଣଙ୍କ ଆଲୋଚନା ସରିଲା ପରେ ହିଁ ଆମେ କିଛି ପ୍ରତିକ୍ରିୟା ଦେଇପାରିବୁ ପ୍ରକୃତ ଅପେକ୍ଷା କ'ଣ ହେଲା। ଏବଂ ପ୍ରକୃତରେ ଯେଉଁ କୁହାଯାଉଛି ବିଚାରପତି ନିଜ ଆଡ଼ୁ ଉଦ୍ୟମ କରିଛନ୍ତି ଯେ ଶେଷ ଥର ପାଇଁ ଗୋଟେ କାଉନସେଲିଂ କରିବା, ରିକନସିଲିଏସନ ପାଇଁ ଚେଷ୍ଟା କରିବେ ଯେ ଆପୋଷ ସମାଧାନ ପାଇଁ। ତେଣୁ ସେ ଉପରେ କ'ଣ ହେବ କିଛି ସମୟ ଭିତରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଛନ୍ତି, କାରଣ ଆମେ ପ୍ରଥମେ ଯେତେବେଳେ ପ୍ରଥମେ ମଧ୍ୟ ବର୍ଷା ଆସିଥିଲେ ଏବଂ ଫେରି ଯାଇଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ସିଧାସଳଖ କହିଥିଲେ ଯେ ବର୍ତ୍ତମାନ ତ ମାମଲା କୋର୍ଟରେ ଅଛି, ତେଣୁ ଆମେ ବିଶେଷ କିଛି କହିବାର ନାହିଁ, ଯାହା କହିବେ ଆମର ଓକିଲ କହିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଚୂଡ଼ାନ୍ତ ହେବ ଯେ ପ୍ରକୃତରେ ତାଙ୍କ ଭିତରେ କାଉନସେଲିଂ ଯେଉଁ କରାଗଲା ବା ଆଜି ଜଜ୍ଙ୍କ ପକ୍ଷରୁ ଯେଉଁ ଉଦ୍ୟମ କରାଯାଉଛି, ସେଥିରେ ଯଦି ସଫଳ ହୁଅନ୍ତି ବା ନ ହୁଅନ୍ତି, ସେ ନେଇ ସେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖିବେ। ସ୍ନିଗ୍ଧା।
ଓକେ, ଇଏ ପ୍ରକ୍ରିୟା ଯୋଉ ରହିଛି, ଇଏ ଆଉ କେତେ ସମୟର ଅପେକ୍ଷା ରହିଛି ଏବଂ ଯୋଉ କାଉନସିଲିଂ କରାଯିବ ଇଏ କେତେ ସମୟ କରାଯିବ ଏବଂ ଚିତ୍ର ସ୍ପଷ୍ଟତା କେତେବେଳକୁ ଆସିପାରିବ, ଆଉ କେତେ ସମୟର ବାକି ରହିଛି?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, କୋର୍ଟରେ ଯେହେତୁ ତାଙ୍କର ସେଇ ଯେଉଁ ଅଦାଲତରେ ଆଉ ଅନ୍ୟାନ୍ୟ ମକଦ୍ଦମା ମଧ୍ୟ ରହିଥିଲା, ସେ ମକଦ୍ଦମା ଗୁଡ଼ିକ ଉପରେ ସେ ଶୁଣାଣି କରୁଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ଆଉ ଅଧଘଣ୍ଟେ ଭିତରେ ସେ ମକଦ୍ଦମାର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହେବ ଏବଂ ପରବର୍ତ୍ତୀ ସମୟରେ ସେ ଯାଇ ଚାମ୍ବରରେ ଉଭୟଙ୍କ ସହିତ ଆଲୋଚନା କରିବେ। ତେଣୁ ନିଶ୍ଚିତ ଅନୁମାନ କରାଯାଉଛି ଆଉ କମ୍ ସେ କମ୍ ଗୋଟେ ଘଣ୍ଟା ପରେ ସବୁକିଛି ସ୍ପଷ୍ଟ ହେବ ଯେ ଆଜିର ଡେଭଲପମେଣ୍ଟ କ'ଣ ହେଲା ଏବଂ ପ୍ରକୃତ ପକ୍ଷେ ସେ ମାମଲା ଆଗକୁ ଚାଲିବ ନା ନାହିଁ, ନା ପ୍ରକୃତରେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଆପୋଷ ସମାଧାନର ବାଟ ଫିଟିଲା। ଏ ସବୁ ଆଉ ପ୍ରାୟ ଏକ ଘଣ୍ଟା ଭିତରେ ସବୁକିଛି ସ୍ପଷ୍ଟ ହେବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।